ଭାବୁଥିବେ ମୋର ଜିନ୍ଦଗି କାଣା ବଦଲିବା ବୋଲି। ପ୍ରିୟ ଭାଇ ଭଉଣୀ ମାନେ ଜାଣିଛନ୍, ଏନ୍ତା ଗୋଟେ ମିଟିଂଟେ ହଉଥିଲା, ମୁଇଁ ବି ଏନ୍ତା ଭିତରେ ଥିଲି। ଆଉ ସେଇ ସମୟରେ ଆମର ପରିବାର ହତାଶ ନିରାଶ ହେଇଯାଇଥିଲା। ମୋର ମଝିଆ ଦାଦା ଗୋଟେ ପାଗଳ କରି ବୁଲୁଥିଲା। ଜୀବନରେ କିଛି ବି ଭଲ ବିଷୟ ନାଇଁ ଥାଏ, ପରିବାରରେ କିଛି ବି ଭଲ ବିଷୟ ନାଇଁ ଥାଏ। ଆଉ ଯେତେବେଳେ ଗୋଟେ ଚର୍ଚ୍ଚକେ ଯାଇଥିଲି, ସେନ 5000 ଲୋକ ଗ୍ୟାଦରିଂ ହଉଥିଲେ ସେ ଚର୍ଚ୍ଚରେ, ଆମର ଏଇ ଓଡ଼ିଶାରେ ଅଛି। ଆଉ ସେ ସମୟରେ ମୁଇଁ ଗଲି ଆର୍ ବସଲି, ଆଉ ଦେଖିଲି ବେଲେ ମୋର ପହଲା ଯେତେବେଳେ ଗଲି ଆର୍ ବସଲି, କିହେ ନେତେ ମୋର ପଛାଡ଼େ। କିନ୍ତୁ ଯେତେବେଳେ ବ୍ୟାକ୍ ସାଇଡ୍ ମୁଇଁ ଦେଖିଲି, ସେ ସମୟରେ ବହୁତ ଲୋକ ଥିଲେ। ହାଲେଲୁୟା। ଆଉ ସେ ସମୟରେ ପ୍ରଭୁ ମତେ ଗୋଟେ କଥାଟେ କହିଥିଲେ, ଆମେ ତୁମକୁ ବିଜାତି ମାନଙ୍କ ନିକଟରେ ଆହ୍ୱାନ କରୁଛୁ ସୁସମାଚାର ପ୍ରଚାର କରବା ଲାଗି। Hallelujah, hallelujah. ଆଉ ସେ ଚର୍ଚ୍ଚ ମୁଇଁ ରେଗୁଲାର ଯାଉଥିଲି, ମୋର ମା ମୁଇଁ ରେଗୁଲାର ଯାଉଥିଲି। ପାଖେ ପଇସା ନାଇଁ ଥାଏ, ଇନୁ ସମ୍ବଲପୁର ପାଖେ ପଇସା ନାଇଁ ଥାଏ। ଆଉ ଯଦି ଆମେ ଯଦି ଉଧାର କରମୁ, ଆଉ ଉଧାର କରମୁ ବୋଲେ ସୁଝବାଲେ ବି ବହୁତ ମୁସ୍କିଲ ଥିଲା। ପରିବାର ବହୁତ ଦୁଃଖ ଆଉ ସମସ୍ୟା ଭିତରେ ସମସ୍ୟା ଚାଲିଥିଲା। ଆଉ ଆମେ ଯଦି ଟ୍ରେନରେ ଯିବୁ ବୋଲେ ଖାବାର୍ ଲାଗି ନାଇଁ ଥାଏ, ଆଉ ଖାଇମୁ ବୋଲେ ଟ୍ରେନରେ ଯିବାର ଲାଗି ପଇସା ନାଇଁ ଥାଏ। ବହୁତ ସମୟରେ ମୁଇଁ ଆର୍ ମୋର୍ ମା ଫ୍ୟାମିଲି ସାରା ଆମେ ଫ୍ରିରେ ବି ପଲେଇ ଯାଉଥିଲୁ। Hallelujah, hallelujah. ଆର୍ ପରମେଶ୍ୱରଙ୍କ ଦାସଙ୍କ ଦ୍ୱାରା ମୁଇଁ ଆଶିଷ ଦେଲି, ସମ୍ବଲପୁରର କଥା କହୁଛେ, ପାୱାର ଅଫ ଟ୍ରୁଥ ମିନିଷ୍ଟ୍ରି। ଆଉ ସେନୁ ମୁଇଁ ଆସିଲା ପରେ ବରଗଡ଼କେ ମୁଇଁ ବହୁତ ସମୟ ଯାଇଥିଲି ଟୁନି ଦିଦିଙ୍କ ଠାନକେ। ଆଉ ଯେତେବେଳେ ମୁଇଁ ପ୍ରଭୁରେ ବଢ଼ବା ଷ୍ଟାର୍ଟ କଲି, ପ୍ରଭୁରେ ବଢ଼ବା ଷ୍ଟାର୍ଟ କଲି, ଜୀବନରେ ଦୁଃଖ କଷ୍ଟ ସମସ୍ୟା ଏତେ ବଢ଼ିଗଲା ଯେ 7 ଗୁଣା ଘର ବର୍ବାଦ ହେଇଗଲା। Hallelujah, hallelujah. ଆଉ ସେ ସମୟରେ ମୁଇଁ ଭାବିଲି ଯେ ଏବେ ମୁଇଁ କାଣା କରମି, ଏବେ କେନ୍ ଆଡ଼େ ମୁଇଁ ଯିମି ପ୍ରଭୁ? ଆଉ ସେ ସମୟରେ ଖାଲି ପ୍ରାର୍ଥନା, ଘରକେ ଢୁକି ଗଲେ ନରକ ବାଗିର ଲାଗୁଥିଲା। ଘରେ କିଛି ଭଲ ବିଷୟ ନାଇଁ ଥାଏ। ଖାଲି ମୁଇଁ କହୁଥିଲି, ପ୍ରଭୁ, ମୁଇଁ ତ ତମ ନିକେ ଆସିଲି ପ୍ରଭୁ, ଶାନ୍ତି ବୋଲି ତମ ଠାନେ ବି ନାଇଁ ପାଇପାରିଲି ପ୍ରଭୁ ବୋଲି। ତମେ ତ କହିଛ ପ୍ରଭୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତମକୁ ବିଶ୍ରାମ ଦେବି ବୋଲି। କିନ୍ତୁ ଯେନ୍ ଆଡ଼େ ଖାଲି ଦୁଃଖ, ନିନ୍ଦା, ଅପମାନ, ତାଡ଼ନା। ଏନ୍ତା ଯେ ମୁଇଁ ଘରୁ ବାହାରୁ ନାଇଁ, ବହୁତ କଥା ମତେ ଶୁଣବାର୍ ଲାଗି ପଡୁଥିଲା। Hallelujah, hallelujah. ଆଉ ପ୍ରଭୁରେ ବଢ଼ଲା ପରେ ଆମେ ଯେତେବେଳେ ମିନିଷ୍ଟ୍ରି ଏନ୍ତା ଷ୍ଟାର୍ଟ ହେଲା, ଇ ଯେନ୍ ଚର୍ଚ୍ଚ ଅଫ ହିଲିଂ ଯେନ୍ ଲେଖା, Church of Healing and Sign ଲେଖା ଅଛି, ଏନ୍ତା ନାଇଁ, ଆଉ ବିକାଶ କୁମାର ମିନିଷ୍ଟ୍ରି ଯେନ୍ଟା ଲେଖା ହେଇଛି, ବ୍ୟାନର ବ୍ୟାକ୍ ସାଇଡ୍ ଅଛି। ହାଲେଲୁୟା। ଆଉ ସେ ସମୟରେ ଯେତେବେଳେ ମୁଇଁ ବରଗଡ଼ରୁ ଆସିଲେ, ସେ ସମୟରେ ବହୁତ ଦୁଃଖ, ନିନ୍ଦା, ତାଡ଼ନା ଉପରେ ଆମ ଜୀବନ ଗତି କରୁଥିଲା। କଷ୍ଟଟା 7 ଗୁଣା ଥିଲା, ପୁରା ବର୍ବାଦ ହେଇଗଲା ବେଲେ ଲାଗୁଥିଲା ସେ ସମୟରେ। ଆଉ ମୁଇଁ ଆଉ ନବୀନ ଭାଇ ସାମ୍ନାରେ ଦୁଇ ଲୋକ କାଣା କରୁଛେ, ଟ୍ରାକ୍ଟ ଧରିକରି ବାହାରି ଯାଉ ଆମେ ରୋଡ କେ। ଆଉ ରୋଡ ସାଇଡରେ ଆମେ ଲୋକମାନଙ୍କୁ ଟ୍ରାକ୍ଟ ଦଉ, ଲୋକମାନଙ୍କୁ ସୁସମାଚାର ଶୁଣାଉ। କହୁନ୍, ଯୀଶୁଙ୍କୁ ଜାଣିଛ କି ପ୍ରିୟ ଭାଇ ଭଉଣୀ ମାନେ? ଯୀଶୁଙ୍କୁ ଜାଣିଛ କି ପ୍ରିୟ ଭାଇ ବୋଲେ? ଯୀଶୁ ବୋଲି ଲୋକ ଇ ଗାଁରେ ନେଇନ ବୋଲେ କହିଲେ। ସେଟା କିଏ ବୋଲେ କହିଲେ। Hallelujah, hallelujah. ଯେତେ ପ୍ରଭୁରେ ବଢ଼ତେଲ ଗଲୁ, ସେତେ ଜିନ୍ଦଗି ବର୍ବାଦ ହେଇଗଲା। ଆଉ ଏତେ ବର୍ବାଦ ହେଇଗଲା, ଏତେ ବର୍ବାଦ ହେଇଗଲା, ଏତେ ବର୍ବାଦ ହେଇଗଲା। ଲାଷ୍ଟ ଗୋଟେ ରୋଡର ମଝିରେ ମୁଇଁ ଖାଡ଼ା ଉଠିଲି ଆର୍ କହିଲି, ପ୍ରଭୁ, ବହୁତ ହେଇଗଲା, ତୁଇ ମତେ ମାରିଦେ ପ୍ରଭୁ, ମୁଇଁ ତୋତେ ପ୍ରାର୍ଥନା କରୁଛି, ତୁଇ ଯଦି ମତେ ଦୟାର ଅନୁଗ୍ରହ କରୁଛୁ ବୋଲେ ତୁଇ ମତେ ମାରିଦେ ପ୍ରଭୁ ବୋଲି ସେ ଜାଗାରେ ମୁଇଁ ପ୍ରାର୍ଥନା କରିଥିଲି। ହାଲେଲୁୟା। ଆଉ ତାରପରେ ଲାଇଫରେ ଗୋଟେ ଏନ୍ତା ବିଷୟଟେ ଆସିଲା ଯେ ସାଙ୍ଗେ ସାଙ୍ଗେ ମୁଇଁ ପ୍ରଫେଟ ବଜିନ୍ଦର ସିଂହକେ ଯାଇଥିଲି। ଆଉ ସେନୁ ଆସିଲା ପରେ ଲାଇଫରେ ଗୋଟେ ବହୁତ ବଡ଼ ମୁଇଁ ବିగ్ ଟେଷ୍ଟିମୋନିକେ ଦେଖିଥିଲି। ଆଉ ଧୀରେ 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 ପ୍ରଭୁ ଏ ବିଷୟ ମାନେ ନଉଛନ୍। ପ୍ରଭୁ ମତେ ପହଲା ଚେଙ୍ଗା କଲେ, ଆଉ ମୋର ଦେଇକୁ ଚେଙ୍ଗା କରୁଛନ୍। କାର ଜୀବନ ପୁନେ ବଦଲି କୁହନ୍ତୁ ତ? କାର ଜୀବନ ନେ ବଦଲି? ହାଲେଲୁୟା, ହାଲେଲୁୟା। ଇନ ବହୁତ ବଡ଼ ବଡ଼ ଟେଷ୍ଟିମୋନି ମାନେ ଅଛି, ଯେନ୍ଟା କି ମେଡିକାଲି ଇମ୍ପସିବଲ ହେ, ଯେନ୍ଟା କି ମେଡିକାଲ ସାଇନ୍ସ ଯେ ସେଥିର ପସିବଲ ନାଇଁ ନ, ଆଉ ସେଥିର କୌଣସି ସମସ୍ୟାର ସମାଧାନ ନାଇଁ ନ, କିନ୍ତୁ ସମୟ ନାଇଁ ନ। ପହଲା ପ୍ରଭୁ ମୋର ଜୀବନକେ ବଦଲାଲେ, ତାପରେ ମୋର ପରିବାରକେ ବଦଲାଲେ, ଆଉ ମୋର ଦେଇକରି ପ୍ରଭୁ ଅନ୍ୟ ଲୋକଙ୍କ ଜୀବନକେ ବଦଲଉଛନ୍। ଏଇଟା ହଉଛେ ଗ୍ରେସ୍। Hallelujah, hallelujah. ତମେ ଯଦି ଯୀଶୁଙ୍କ ସନ୍ତାନ, ତମେ ଯଦି ଯୀଶୁଙ୍କ ସନ୍ତାନ ବୋଲେ ପ୍ରଭୁ ତମକୁ ପହଲା ଆଶୀର୍ବାଦ କରବେ। 2 ନମ୍ବର ଜିନିଷ ହଉଛେ ତମର ଦେଇକରି ଆଶୀର୍ବାଦ କରବେ। ଯେନ୍ତା ପରମେଶ୍ୱର ଅବ୍ରାହମକେ ଗୁଟେ କଥା କହିଲେ, ମୁଇଁ ତୋତେ ଆଶୀର୍ବାଦ କରମି। ଆଉ ଗୁଟେ ବିଷୟ କାଣା କହିଲେ? ତୋର ଦେଇକରି ଆଶୀର୍ବାଦ କରମି। ଆଉ ମୁଇଁ ଅବ୍ରାହମର ସନ୍ତାନ, ମୁଇଁ ବିଶ୍ୱାସ ଯିହୁଦୀ ହେ। ହାଲେଲୁୟା।
ହାଲେଲୁୟା। ଏଇ ଜାଗାରେ ବହୁତ ବଡ଼ ବଡ଼ ଟେଷ୍ଟିମୋନି ମାନେ ଅଛି, ଯେନ୍ଟା କି ମେଡିକାଲି ଇମ୍ପସିବଲ। ହାଲେଲୁୟା। ଆଉ ଧୀରେ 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 ଏଇଟା ଗୋଟେ ମିନିଷ୍ଟ୍ରିରେ କନଭର୍ଟ ହେଇଗଲା। ଆଉ ସେଇ ମିନିଷ୍ଟ୍ରିକେ ମୁଁ ଯେତେବେଳେ ଅଙ୍କୁର ନରୁଲା ମିନିଷ୍ଟ୍ରିକେ ମୁଁ ଯାଇଥିଲି, ବହୁତ ଟାଇମ୍ ମୁଇଁ ବାହାରକେ ଯାଏସି, ବହୁତ ଟାଇମ୍ ମୁଇଁ ପରମେଶ୍ୱରଙ୍କ ଦାସ ମାନଙ୍କ ନିକେ ଯାଏସି। ଆଉ ସେ ସମୟରେ ମୋତେ ପଚରାଇଥିଲେ, ତମର ମିନିଷ୍ଟ୍ରିର ନାଁ କାଣା? ଆଉ ସେ ସମୟରେ ମୁଇଁ କହିଥିଲି, The Church of Healing and Sign, Bikash Kumar Ministry. Hallelujah, hallelujah, hallelujah. ଆଜି ଆପଣମାନେ ବି ଭାବୁଥିବେ, ମିଟିଂ ଆସିକରି କାଣା କାଣା ମିଲବା, ରଡ଼ି କିଲେ କରି କାଣା ମିଲବା? ମୁଇଁ ବି ଏନ୍ତା ଭାବୁଥିଲି, ଏ ରଡ଼ି କିଲେ କରି କାଣା ମିଲବା, ମିଟିଂ କେ ଯାଇକରି କାଣା ମିଲବା? ମୁଇଁ ମୋର ମାକେ ସବୁବେଳେ କହୁଥିଲି, ସକାଳୁ ବାହାରିଲେ ଆମେ ସମ୍ବଲପୁର ଯାଉଛୁ, ସକାଳୁ ବାହାରିଲେ ଆଜ୍ଞା ସୁଭାଷ ଆଜ୍ଞାଙ୍କ ନିକେ ଯାଉଛୁ, ବାକି ଘରକେ ଢୁକି ଗଲେ ଯେନ୍ତା କେ ସେନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପରମେଶ୍ୱରଙ୍କ ଯୋଜନାକେ ଜାନି ନାଇଁ ପାରୁ, ଚିହ୍ନି ନାଇଁ ପାରୁ। ପରମେଶ୍ୱର କେଡ଼େ ମହାନ ହେ। ଆଜି ମୋର୍ ଜୀବନକେ ଯେନ୍ତା ପ୍ରଭୁ ବଦଲାଲେ ଆଉ ଅନ୍ୟ ଲୋକର ଆଶିଷର କାରଣ ବନଉଛନ୍, ସେନ୍ତା ଆପଣମାନଙ୍କର ଜୀବନକେ ମଧ୍ୟ ଆଜି ବଦଲାବାଲେ ଯାଉଛନ୍। ଆଉ ଦୁଇ ନମ୍ବର ଜିନିଷ, ଆପଣମାନଙ୍କୁ ମଧ୍ୟ ଅନ୍ୟ ଲୋକର ଆଶିଷର କାରଣ ବନାବାଲେ ଚାହୁଁଛନ୍। Hallelujah, hallelujah. ଜୀବନରେ ବହୁତ ଦୁଃଖ କଷ୍ଟ ସମସ୍ୟା ଅଛି। ଜୀବନରେ ଗୁଟେ ଗୁଟେ କରି କଥା କହିବି ବୋଲେ ନେଇ ସରେ। ବହୁତ ଦୁଃଖ କଷ୍ଟ ସମସ୍ୟା ଅଛି। ଏନ୍ତା ଏନ୍ତା ଦିନ ଆମକୁ ଦେଖବାର୍ ମିଲିଛେ ଯେ ପହଲା ଯେତେବେଳେ ମୋର ଲାଇଫରେ ପ୍ରୋବ୍ଲେମ ହେଲା, ସେ ସମୟରେ ମୁଇଁ ସବୁବେଳେ ମୋର ମାକେ ଗୋଟେ କଥା କହୁଥିଲି ଯେ ମା, ମୋତେ ସୁସାଇଡ୍ କରବାର ଅଛି, ଆର୍ କିଛି କରବାର ନାଇଁନ। ଆଜ ମୋର ବାପା ବି ଅଛନ୍ ଏଇ ଜାଗାରେ। ମୋର ବାପା ଖାଡ଼ା ଉଠିବେ। ହାଲେଲୁୟା। ମୋର ମା ମଧ୍ୟ ସାମ୍ନାକେ ଆସିବେ, ଶାଖା କୁମାର। ଆଉ ସବୁବେଳେ ମୁଇଁ ଗୋଟେ କଥା କହୁଥିଲି, ମୋର ମା ମୋର ବାପା ଯେତେବେଳେ ରାତିରେ ଶୋଇଥିବେ, ସେ ସମୟରେ ମୁଇଁ କାଣା କହୁଥିଲି, ସେମାନଙ୍କୁ ଯାଇକରି ଉଠାଉଥିଲି, ଉଠା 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 ବୋଲି। ଆଉ ଗୋଟେ କଥା କହୁଥିଲି, ତମେ କ୍ୟାଁ ପାପ କାମ କଲ, କ୍ୟାଁ ଭୁଲ କାମ କଲ ଯେ ଆମର ମାନଙ୍କର ଜିନ୍ଦଗି ବର୍ବାଦ ହେଇଗଲା ବୋଲି। ଆଉ ସବୁବେଳେ ମୋର ମା କାନ୍ଦୁଥିଲା, ଆଉ କାନ୍ଦି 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 ପ୍ରାର୍ଥନା କରୁଥିଲା। ଆଉ ଯେତେବେଳେ କାନ୍ଦି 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 ପ୍ରାର୍ଥନା କରୁଥିଲା, ସବୁବେଳେ ମୁଇଁ ତାହାକୁ ଡିଷ୍ଟର୍ବ କରୁଥିଲି। ମୁଇଁ ଯେ ତାହାକେ ଧକ୍କା ମାରି ଦଉଥିଲି ମୁଇଁ, ତୁ ଏନ୍ତା ନାଇଁ କାନ୍ଦ, ମୁଇଁ ତୋର କାନ୍ଦିକେ ଦେଖି ନାଇଁ ପାରବାର ବୋଲି କହୁଥିଲି ମୁଇଁ। ଆଉ ବାର ବାର ମୁଇଁ କହୁଥିଲି ଯେ ତମେ କିଛି ନା କିଛି ଭୁଲ କାମ କରୁଛ, ମୁଇଁ ତ ଭୁଲ କାମ ନାଇଁ କରି, ତମେ କିଛି ନା କିଛି ଭୁଲ କାମ କରୁଛ, ସେଥିର୍ଲାଗି ଅଭିଶାପ ଆମର ଉପରେ ଅଛି ବୋଲି। କିନ୍ତୁ ମୁଇଁ ସେଇଦିନ ପରମେଶ୍ୱରଙ୍କ ଯୋଜନାକେ ନେଇ ଜାଣିପାରିଛି ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଆଜି ମୁଇଁ ସେ ଯୋଜନାକେ ବୁଝିପାରୁଛେ ପ୍ରିୟ ଭାଇ ମାନେ, ପରମେଶ୍ୱରଙ୍କ ଯୋଜନା କେଡ଼େ ମହତ। Hallelujah, hallelujah. ଆଜି ବହୁତ ଲୋକଙ୍କ ଲାଗି ପରମେଶ୍ୱର ବ୍ଲେସିଂର କାରଣ ବନେଇଛନ୍। ଆଜି ବହୁତ ଲୋକ, ଆଜି ପରମେଶ୍ୱର ବହୁତ ଡେଲିଭରେନ୍ସ ହିଲିଂ ଦ୍ୱାରା ପରମେଶ୍ୱର ତାଙ୍କର ମହିମାକେ ପ୍ରକଟ କରୁଛନ୍। ଯେହେତୁ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ଶକ୍ତିରେ ପ୍ରକାଶ ପାଏ। ମୁଇଁ ଖାଲି କଥା କହିମି ବୋଲେ ନାଇଁ ହୁଏ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଯଦି ସେଟା ପ୍ରମାଣ ଯଦି ନାଇଁ କରିପାରିବେ ବୋଲେ ଠିକ ନାଇଁ ସେ। Hallelujah, hallelujah, hallelujah. କିଏ କିଏ ଚାହୁଁଛ ଯେ ଆଜି ଆପଣମାନଙ୍କ ଜିନ୍ଦଗି ବଦଲୁ ବୋଲି? ହାତ ଟେକ। କିଏ କିଏ ଚାହୁଁଛ ଯେ ଆଜି ଆମର ମାନଙ୍କ ଜିନ୍ଦଗି ବଦଲୁ ବୋଲି? ଜୋର ସେ, ଜୋର ସେ। ନେଇ ଦିଶବାର। ପ୍ରଭୁ ମୋର ଜୀବନ ଯେନ୍ତା ବଦଲିଛନ୍, ସେଇ ପ୍ରଭୁ ଆପଣମାନଙ୍କର ମଧ୍ୟ ଜୀବନ ବଦଲାବେ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁ ମତେ ଯେନ୍ତା ଅଞ୍ଚଳ ଲୋକ ଲାଗି ଆଶିଷର କାରଣ ବନେଇଛ ପ୍ରିୟ ଭାଇ ଭଉଣୀ ମାନେ, ସେନ୍ତା ଆପଣମାନଙ୍କୁ ବି ଅନ୍ୟ ଲୋକର ଆଶିଷର କାରଣ ବନାବେ। ପ୍ରଭୁ ମତେ ଯେନ୍ତା ଛୁଟକାରା ଦେଲେ, ପ୍ରଭୁ ମତେ ଯେନ୍ତା ଚେଙ୍ଗା କଲେ ପ୍ରିୟ ଭାଇ ଭଉଣୀ ମାନେ, ସେନ୍ତା ପରମେଶ୍ୱର ଆପଣମାନଙ୍କୁ ମଧ୍ୟ, ଆପଣମାନଙ୍କର ଦ୍ୱାରା ମଧ୍ୟ ଅନ୍ୟ ଲୋକଙ୍କର ଜୀବନରେ ଆଶ୍ଚର୍ଯ୍ୟ କାମ କରବାଲେ ଚାହୁଁଛନ୍ ପ୍ରିୟ ଭାଇ ଭଉଣୀ ମାନେ। ସମସ୍ତେ ଆଖି ବନ୍ଦ କରୁନ୍, ପ୍ରାର୍ଥନା କର୍ମା ଗୋଟେ minute. Thank you, Jesus, Holy Spirit. Thank you, Lord. Thank you, Jesus. Thank you. Oh, re Baba, ba, ra, ya, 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 ya.